ରାଜ୍ୟ ସରକାରଙ୍କ ଇଡକଲ ସଫ୍ଟୱେୟାର ଲିମିଟେଡ୍ ଓ ବେସରକାରୀ କମ୍ପାନୀ ସିଏସ୍ଏମ୍ ଟେକ୍ନୋଲୋଜି ମଧୁଚନ୍ଦ୍ରିକାର ଆଉ ଏକ ପ୍ରମାଣ ଲାଗିଛି କନକ ଟିଭି ହାତରେ। ସିଏସ୍ଏମ୍ ଟେକ୍ନୋଲୋଜି ଚିଠିରେ ବି ସରକାର ବାଟ ଚାଲୁଛନ୍ତି। କମ୍ପାନୀ ଯାହା ଲେଖୁଛି ସେହି ଚିଠିକୁ ସରକାରଙ୍କୁ ସୁପାରିଶ କରୁଛି ଇଡକଲ ସଫ୍ଟୱେୟାର ଲିମିଟେଡ୍ ସିଏସ୍ଏମ୍। ଆଇଏସ୍ଏଲ୍ ସମ୍ପର୍କ କେତେ ଗଭୀର ତାହାର ପ୍ରମାଣ ସ୍ୱରୂପ ଆଜି ଆମେ ଦେଖାଉଛୁ ଆଉ ଦୁଇଟି ଚିଠି।
ଏହି ଚିଠି ଦୁଇଟିକୁ ଦେଖନ୍ତୁ। ଦୁଇଟି ଯାକ ଲେଖାଯାଇଛି ଗତ ଜାନୁଆରୀ 19 ତାରିଖରେ। ଏ ହେଉଛି ସିଏସ୍ଏମ୍ ଟେକ୍ନୋଲୋଜିର ଚିଠି, ଯାହା ଇଡକଲ ସଫ୍ଟୱେୟାର ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକଙ୍କୁ ଲେଖାଯାଇଛି। ଏହାର ସବଜେକ୍ଟ ଲାଇନ୍ ଠାରୁ ଆରମ୍ଭ କରି ବିଷୟବସ୍ତୁ ପର୍ଯ୍ୟନ୍ତ ଟିକିଏ ଭଲ କରି ଦେଖନ୍ତୁ। ସବଜେକ୍ଟ ଲାଇନ୍ରେ ରହିଛି "Urgent requirement of IT infrastructure for project I3MS"। ଆଉ ଏବେ ଇଡକଲ ସଫ୍ଟୱେୟାର ଲିମିଟେଡ୍ର ଚିଠି ଉପରେ ନଜର ପକାଇବା ଆସନ୍ତୁ। ଏଥିରେ ବି ସମାନ କଥା ଲେଖାଯାଇଛି। କେବଳ ସବଜେକ୍ଟ ଲାଇନ୍ ନୁହେଁ, ବରଂ ସିଏସ୍ଏମ୍ ଚିଠିର ପ୍ରତିଟି ଧାଡ଼ି ରହିଛି ଏଥିରେ। ଗୋଟିଏ ବେସରକାରୀ କମ୍ପାନୀର ଚିଠିକୁ ଅବିକଳ କପି କରି ଖଣି ନିର୍ଦ୍ଦେଶକଙ୍କୁ ପଠାଇଛି ଆଇଏସ୍ଏଲ୍। I3MS ପ୍ରୋଜେକ୍ଟକୁ ଆଉ 3 ବର୍ଷ ଜାରି ରଖିବା ନେଇ କମ୍ପାନୀ ଆବଶ୍ୟକ କରୁଥିବା ଭିତ୍ତିଭୂମି ସଂକ୍ରାନ୍ତରେ ଏହି ଚିଠିରୁ ଧରାପଡ଼ିଛି ଆଇଏସ୍ଏଲ୍ର ଅସଲ ଚେହେରା। ସରକାରରେ ସିଏସ୍ଏମ୍ର ଯେ ସମାନ୍ତରାଳ ଶାସନ ଚାଲିଛି, ଏହି ଦୁଇ ଚିଠି ହେଉଛି ତାର ପ୍ରମାଣ। ଏଠି ମୁଖ୍ୟ ଶାସନ ସଚିବ କି ପ୍ରମୁଖ ଶାସନ ସଚିବ ନୁହନ୍ତି, ସିଏସ୍ଏମ୍ର ନିର୍ଦ୍ଦେଶରେ ହିଁ ଖଣି ବିଭାଗ ନାଚୁଛି। Bureau report, Kanak TV.